ମୁଚି ପକେଇକି ଅଛି। ସେଟା ସତରେ କାନ୍ଦି ପକେଇଲା। କାନ୍ଦୁଛୁ କଣ ପାଇଁ ସବୁବେଳେ?
ମୋ ଦୋକାନ।
ହଁ।
ନା କଣ କାନ୍ଦୁ ପଳା, ଚାଲ ମାସ ରହିକି ଆସିବୁ।
ଏଇଠି ଗୋଟେ ଘା ହେଇଛି, ହାତ ଇଏ ହାତ ଦିଟା ଆଙ୍ଗୁଳି ସବୁବେଳେ ଚାଟି ଚାଟିକି ଚାଟି ଚାଟିକି ଚାଟି କିନ୍ତୁ କାମୁଡ଼େ। ବୁଢ଼ା ଆଙ୍ଗୁଳି ହେନ କରିଦେଲା। ନା ନା, ହଁ, ବୁଢ଼ା ଆଙ୍ଗୁଳି କାମୁଡ଼ି ଯିବୁନି। ବୁଢ଼ା ଆଙ୍ଗୁଳି କାମୁଡ଼ିଲାଣି। ସେଇ ଘର କତୁରୁ ଷ୍ଟାର୍ଟ କରିକି ପୁରା ସିଧା ଦେଖ, ଛାତ୍ରୁ ଛାତ୍ର ଛାତ୍ର ସବୁ ଲାଗିଛି। ସବୁ ଆକ୍ଚୁଆଲି ସବୁ ଗୋଟେ ରିଲେଟିଭ। ଏ ହେ, କି ଦେଖା ହଉଛି। ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome to new blog. ତ ଆପଣ ଆଜି ପୁଣି ଫ୍ରେଶ୍ ବ୍ଲଗ୍କୁ। ତ ସରି, କାଲି ଭିଡ଼ିଓ ଆସିପାରିଲାନି, ସେଥିପାଇଁ ଆକ୍ଚୁଆଲି କିଛି କାମ ଥିଲା, ତ ସେଥିପାଇଁ ଭିଡ଼ିଓ ହେଇଥିଲାନି, ସେଥିପାଇଁ ଆସିପାରିଲାନି। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ସମସ୍ତେ ଲାଗିଯାଇଛନ୍ତି କାମରେ। ଆକ୍ଚୁଆଲି ଟିକେ ଲାଇଟ୍ ସର୍ଟ ଅଛି, ତ ସେଥିପାଇଁ ଅନ୍ଧାର ଦେଖାହେଉଛି। ତ ଲକ୍ଷ୍ମୀ ଆମର ଶୁଣିକା ଲାଗିଯାଇଛି କାମରେ। ତ ଏପଟରେ ଝୁନା ବି ଆମର ଶୁଣିକା ମୋବାଇଲ ଖୋଜୁଛନ୍ତି। ସକାଳୁ ଉଠିବ ମାନେ ତାର ଖାଲି ମୋବାଇଲ ଖୋଜା କାମ। ଦେଖ।
ମୁଁ ଡିଜାଇନ ଦେଖୁଛି, ଡିଜାଇନ।
ଡିଜାଇନ।
Blouse design.
ସୁଧୁ ମିଛ। ଯେତେବେଳେ ମୁଁ ଯେତେବେଳେ ଆଇନି, ମୁଁ ଟିକେ ଆଗରୁ ଖାଲି ଆସିଲା ବେଳକୁ ମୋବାଇଲ ଖୋଜୁଥିଲା।
ମିଛ କଣ?
ଯେତେବେଳେ ମୁଁ କ୍ୟାମେରା ଷ୍ଟାର୍ଟ କଲି, ସେଇଠି ବସିଲା କହିଲା ଜାଣିଛି ଭାଇ ବେଜିତ କରିବ, ତ ସେଥିପାଇଁ ଆସି ଖୋଲି ଦେଇକି ବସିଗଲା ମୋବାଇଲଟାକୁ। ମୁଁ ଡିଜାଇନ କରୁଛି, ଡିଜାଇନ ଯୋଉ ଦେଖୁଛୁ ତୁ ମୋବାଇଲଟା ଖାଇ ଖୋଜୁଛୁ। ଦେଖ, ଏଇରକମ ଏଇରକମ କରୁଛି।
ଭଲ ଭଲ ଡିଜାଇନ ପୁଣି ଦେଖିମି ତ।
ଭଲ ଡିଜାଇନ। ସୁଧୁ ମିଛ ମାନେ ଖାଲଟାକୁ ମାରେ ନା। ମୁଁ ଆପଣ ବିଲିଭ୍ କରେ, ଆପଣ ବହୁତ ଜଣ କମେଣ୍ଟ କରନ୍ତି କାହିଁକି ଭାଇ ମାରୁଛ ତାକୁ। ଆକ୍ଚୁଆଲି ଏଇଥିପାଇଁ ମାରେ, ଖାଲି ଖାଲିଟାର ମିଛ କହିବ ମାନେ ଅଲଗା ପ୍ରକାର ମିଛ କହିଦେବ ସଙ୍ଗେ ସଙ୍ଗେ। ଖାଲି ଗାଧୋଇ ପଡ଼ିବ, ଖାଇଦେଇ ଶୋଇ ପଡ଼ିବ, ଆଉ କିଛି କାମ ନାହିଁ ତାର। ଚଲ ଦେଖିବା ବୋଉ ଆମର ବାଡ଼ି ପଟରେ କ'ଣ କରୁଛନ୍ତି। ତ ବୋଉ ଆମର ଏପଟରେ ସବୁ ଲାଗିଯାଇଛନ୍ତି କାମରେ, ଦେଖିପାରୁଥିବେ। ବୋଉ ଆମର ସେ ମସଲା ବାଟୁଥିଲେ, ତ ଆକ୍ଚୁଆଲି ଦ୍ୱିପହରେ ଖାଇବା ପାଇଁ। ତ ବୋଉ ଆମର ଶୁଣିବା ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି। ଆଜି ବୋଉ ଦ୍ୱିପହରେ କ'ଣ କ'ଣ ସବୁ ଖାଇବା ହେଉଛି?
ଆଜି ପା ବଘରା ତରକାରୀ ହବ, ବୋଇତାଳୁ ଫୁଲ ବରା ହବ।
ବୋଉର ଖାଲି ସାଧା ତରକାରୀ, କାହିଁକିନା ବୋଉ ଖାଉନାହାନ୍ତି ଆଇଁଷ, ତ ସେଥିପାଇଁ ତାଙ୍କର ଖାଲି ସାଧା ତରକାରୀ। ତ ବୋଉ ଆମର ସେ ତରକାରୀ ରାନ୍ଧିବେ, ତ ସେଥିପାଇଁ ମସଲା ସବୁ ବାଟିକି ଆଣି ରଖି ସାରିଲେଣି। ତ ଲକ୍ଷ୍ମୀ ବି ଆମର ଏପଟରେ ଲାଗିଯାଇଛି କାମରେ।
କଣ ପୁଣି ମାଛ ଝାଲ ହବ।
ମାଛ ଝାଲ ହବ ଆଜି। ଓହୋ, ତ ଇଏ ଆମ ଲକ୍ଷ୍ମୀ ଆମର ଏପଟରେ ଦେଖିପାରୁଥିବେ, ସୁଜୁନା ଛୁଇଁ କାଟୁଛି ବା ଯାହାକି ଆମେ କହୁ ନାଡ଼ି।
ଅଲଗା କାଟିବୁ। ଥାଉ ଦାଦା, ମୁଁ ତ ଧୋଇଦେବି। ମୁଁ ବା ପଡେଇ କାଟିଲାଣି। ଏଇଥିରେ ପାଣି ଦେ।
ଏଠି କିସ ବସେଇଯିବୁ?
ସେଠି ତାର ତୁଳସୀ ପାଣି ବସି।
ଓହୋ, ତ ଆକ୍ଚୁଆଲି ତାକୁ ଥଣ୍ଡା, ତ ତାର ଖାଲି 2 ଦିନ ହେଲା ମେଡ଼ିସିନ ଖାଉଛି, କିନ୍ତୁ ତାର କାଶ କମୁନି। ତ ସେଥିପାଇଁ ବୋଉ ଆମର ସେଠି ତୁଳସୀ କି କ'ଣ କଲେ ଫୁଟଉଛନ୍ତି ନା କ'ଣ, ମୁଁ ଦେଖେ ରହିଥା, ଆପଣଙ୍କୁ ଦେଖାଉଛି। ଓହୋ, ମାନେ ତୁଳସୀକି ଫୁଟେଇଛନ୍ତି ପାଣିରେ। ତ ଆମର ବର୍ଷା ଆମର ପୁରା ଗେଟଅପ୍ ମେଟଅପ୍ ନେଇକି ଆସିଲାଣି, କିନ୍ତୁ ଆଉ ଥରେ ଫାଇନାଲ ପ୍ରାକ୍ଟିସ୍ କରିବୁ ନା କ'ଣ ଲୋ?
ଓଇ, ଶୁଭିଲାନି, ଘରୁ ଯା।
ହେଇଲୋ।
ଗାଡି ଫାଡି ଘରୁ ଯାଉନ।
ଗାଡ଼ି ତ କୁଟି ଦଉ ତତେ, ମରିଯିବୁ ଯେନ ତୁ। ହେଁ, ସେ ଖେଳନା ଗାଡ଼ି ଆଣିଛି କି ଦାଣ୍ଡୁ ଯିବ ଗା ଏ ଚାରିପଟେ ଚଲା, ଯାହା ବୁଝିବୁ ଯା, ଚଲା ତାପରେ ଚଲା, ଏ ଚଲା ତା ମୁଣ୍ଡ ଉପରେ ଚାଲ।
ହଁ, ଦେଖଛୁ ତ ପଥର ଭଳିଆ ଗାଡି।
ହଁ, ମୁଣ୍ଡ ଫଟ ଦବ।
କଚାରି ଦେମି।
ବିଚ୍ଛେଦ ହେଲାଣି, ବିଚ୍ଛେଦ ଆଉ ପସନ୍ଦ ଧରି ମାଡ଼ ଯାଇକି ମାରିବୁ ନା, ମାରିବୁ ନା ବିଚ୍ଛେଦ?
ମାରିବୁ।
ବିଚ୍ଛେଦ କ'ଣ ତିଆରି କରୁଛୁ ଏ? ବିଚ୍ଛାଦି ଗୁଡ଼ି ତିଆରି କରିକି ଆଣିଲାଣି। ତ ଲକ୍ଷ୍ମୀ ମା ରୋଷେଇ ଏପଟରେ ରୋଷେଇ କରିବା ଲାଗିଛି। ଆକ୍ଚୁଆଲି ଆଜି ଆଇଁଷ ରନ୍ଧା ହେଉଛି, ତ ସେଥିପାଇଁ ବୋଉ ଆମର ଛୁଇଁବେନି, ତ ବୋଉ ରାନ୍ଧୁନାହାନ୍ତି, ଲକ୍ଷ୍ମୀ ସବୁ ରାନ୍ଧିବ ଆଉ।
ତମରି ପାଇଁ।
ମୋ ପାଇଁ? ମୁଁ ତ କହୁଛି ଆଇଁଷ କରିଦେ ତୋର କରୁଛୁ।
ଭାତ ଖାଉନ?
ହଁ।
ମୁଁ ମନା କରୁଛି ବୋଉ କଣ, ମୁଁ କହୁଥିଲି ତରକାରୀ।
ମାଛ ଝୋଳ କରିବୁ ନା? ଏଁ, ଆଉ କିସ?
ଆଳୁ ପଡ଼ିବନି, ଖାଲି।
ଖାଲି ମାଛ ଖାଲି ହବ।
ତରକାରୀ ହେଇଛି, ସାଧା ତରକାରୀ ଦି ତିନିଟା ହେଇଛି, ଖାଲି ଟିକେ ମାଛ କରିଦେଲେ। କିଛି ପକେଇନି, ତୁ ପକା, ମୁଁ ଆଇଁଷ
ବୋଉ ଖାଲି କେ ବୋଉ ଦୂରରେ ପକେଇ, ବୋଉ ସେଆଡି ଶୁଙ୍ଘିଏନି, ଖାଲି ପକେଇ ପଳେଇଉଛନ୍ତି। ମାଛ ଦେଖିବା।
ତିନି ପ୍ରକାର ମାଛ ଥୁଆ। ଲଙ୍କା ଗୁଣ୍ଡ କାଇଁ କହୁଛ? କିଛି ଦେଇନି, ତୁ ଖାଲି ପକା। ମୁଁ ପରା କହୁଛି ଏହା ତମର ଆଇଁଷ।
ଲଙ୍କା ହଳଦୀ କିଛି ସହିବନି।
ଦେଖ କେତେ ଲଙ୍କା ଖାଇଲା।
ତ ଆକ୍ଚୁଆଲି ବାପା ବି ଆଜି ଆସିଛନ୍ତି ଘରକୁ। ତ ବାପା ଆଜି ପୁଣି ପଳେଇବେ, କାହିଁକି ନା ଯେଉଁ ହୋଟେଲ ଖୋଲା ହେଇଛି ସେଠି କେହି ନାହାନ୍ତି। ତ ବାପା ଆଜି ପୁଣି ସେଠି ପଳେଇବେ। ବାପା ସାଙ୍ଗେ ଖାଉଛନ୍ତି। ତ ଏପଟେ ଆମର ଝୁନା ଆଜି
ମୁଁ ଏସବୁ ରୋଷେଇ
ବରା ଆଜି ତିଆରି କରୁଛି ଝୁନା ଆମର।
କଣ?
ବରା ପରା ନା କିସ କୁହନ୍ତି?
ଝୁନା ସେଠି ବଢି
ଆମର ଟିକେ କୁହନ୍ତି ବଡ଼ା।
ଝୁନା।
ବଡ଼ା କଣ?
ନା, ଗୋଟେ କୁହନ୍ତି ଆଉ।
ସେଠି ଦେ ବାପୁ, ସେଠି ଦେଇଦେ ବାପୁ,
ଝୁନା ତିଆରି କରତେ କରତେ ସବୁ ଖାଇସାରିଲାଣି ଅଧା।
ସେଠି ଦେ ବାପା, ଖାଇ
ଆକ୍ଚୁଆଲି ଝୁନାର ଗୋଟେ ଚକୋଲେଟ୍ ଖିଆ ବୟସ ଅଛି, ମାନେ ବିଲିଭ୍ କରିବନି। ଧର ଧର ଧର, ମୁଁ ଏକ ଟଙ୍କା କରେ ଏନା।
ଏ ଦେଖ,
ତା ହାତ ଦେଖ, ସତରେ ସିରିୟସଲି ରାଣ ଖାଇ କହୁଥିବ।
ହଁ।
ତା ହାତ ଦେଖ, ଘା ହେଇଗଲା ତା ହାତ ସବୁ।
ଏଇ ଲୋ।
ଆଙ୍ଗୁଳି ଦେଖା।
ଯୋଉ ଆଙ୍ଗୁଳି ଖାଇଲ।
ଦେଖା।
ନାଇଁ, କଟି ଯାଇଛି।
ମାନେ ସେ ଏଇ ଦିଟା କାନିଆ ଆଙ୍ଗୁଳି ଦିଟା ସେ ଖାଇ ଖାଇକି ପୁରା କଳା ପକେଇ ଦେଇଛି।
କିଏ କରିପାରୁଛ କହୁନ ତମେ କିଏ କରିପାରୁଛ ନା?
ଦେଖା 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 ଟିକେ, ଦେଖା ଟିକେ। ଦେଖା ଦେଖ।
ଏଇ ଦେଖ।
ଦେଖାଲ, ବରା ବରା ପକେଇଦେଲା।
ଅତି ଫୁଲ ଯାଉଛି ଏଇନା, ବରା ଆଣି ଦିଟା ଦେଇଦେ।
ହଁ,
ତମ ଭାଗ ଗୋଟେ, ଆଉ ନାହିଁ ତମର ବରା।
ଏଇଠି ଗୋଟେ ଘା ହେଇଛି ହାତ, ଇଏ ହାତ ଦିଟା ଆଙ୍ଗୁଳି ସବୁବେଳେ ଚାଟି ଚାଟିକି ଚାଟି ଚାଟିକି ଚାଟି କିନ୍ତୁ କାମୁଡ଼େ। ବୁଢା ଆଙ୍ଗୁଳି ହେନ କରିଦେଲା। ନା ନା, ହଁ, ବୁଢା ଆଙ୍ଗୁଳି କାମୁଡ଼ି ଯିବୁନି।
ନା,
ବୁଢା ଆଙ୍ଗୁଳି କାମୁଡ଼ିଲାଣି ସବୁ।
ଏମିତି ବସେଇ ନଥା, ଏଇ ଦିଟା ବସିଥିବ ଏମିତି, ଟିଭି ଦେଖୁଥିବ ଯେତେବେଳେ, ମୋବାଇଲ ଦେଖୁଥିବ ଏମିତି।
ଇଏ ଆଙ୍ଗୁଳି ସେନ ହେଇଛି ଦେଖି, ଏଇ ନୁକୁନା ତୁ।
ନା, ତୁ ବୋଲେ ମନା କରୁଥିଲୁ ଖାଇବୁନି ବୋଲି।
ମାନେ ମୁଁ ଖାଉଥିଲି, ମୁଁ ଖାଇସାରି ଉଠିଲାଣି, ଆଉ ଦିଟା ମାଛ ଥିଲା, ସାପ ମାଛ ଏଡେ ବଡ଼ ଯୋଉ ଥିଲା ନା, ତାକୁ ସବୁ ଖାଇଦେଲା ଏକଲା।
ମତେ ଭାଇ ଡାକିଲେ। କି ମାଛ?
ସାପୁଆ ମାଛ, ପାଣି ମାଛ।
ସାପ ମାନେ ସେ ପାଣି ଆଖିଆ ସବୁ ଖାଇଦେଲା।
ଝୁନା କାଇଲ ତୁ କହିଲୁ କିଛି ଦେଖ କଣ୍ଟା କିଛି ପ୍ରତ୍ୟେକ ତାକୁ ତ।
ମୁଁ ବା
ଭାଇ ପକେଇଛନ୍ତି।
ଶୁଣନ୍ତୁ, ମଜାଦାରଟା ଶୁଣ, ଝୁନା ପାଣିଆ ଖିଆ ମାଛ ଖାଏନି ହେଲା, ତା ନାଁ ଜାଣିନା।
ମାରିବ ଧରିକି ଦେଇକି ଖାଇଦେଲା ସବୁ ମାଛକୁ। ଏ ଯେ କଣ୍ଟା ବି ସେ ପାଣିଆ ମାଛ, ସେ ପାଣିଆ ମାଛ କଣ୍ଟା କଣ୍ଟା ଗୁଡେ ଦେଇଛି ଖାଇକି, କିଛି ରଖିନି, କଣ୍ଟା ବି
ତମେ ମୋବାଇଲ ଟିପୁଥିଲ କାହିଁକି?
ଖାଇ ପାଇଲେନି ଯେମିତି ମତେ ଡାକିଲେ।
ଖାଇଦେ। ମୁଁ ଖାଇପାରିଲିନି,
ଆଗେ ତ କାଇଁ ଡାକୁନଥିଲ?
କହିଲା ମାଛ ହେଇଛି, ମାନେ ଶନିବାର ରବିବାର କିଛି ମାନେ ସବୁ ଖାଇଦଉଛି।
କୋଉଟା ବାହା ହେଇକି ମାନିବି।
ମାଛ ନଷ୍ଟ।
କହୁଛି ମାଛ ନଷ୍ଟ କରେନି।
ସକାଳୁ ଦି ପିସ୍ ଖାଇ ଦେଇଛି, ଦି ପିସ୍ ଖାଇ ଫିଙ୍ଗେଇନି ଆହୁରି ଦି ପିସ୍ ମାଛ।
ଆହୁରି ଅଛି, ଖାଇବୁ ନା? ନା ଅଛି, ଖାଇବୁ ନା?
ଟିକେ ସରୁ,
ନିଅ ତୋର ଆହୁରି ଅଛି ନା? ହଁ।
ହେ ଅଛି, ଖାଇବୁ ନା?
ଟିକେ ସରୁ।
ଆମେ ସମସ୍ତେ ଦ୍ୱିପହରେ ଆଜି ଖାଇଦେଇକି ଶୋଇ ପଡ଼ିଥିଲୁ। ଆକ୍ଚୁଆଲି ଆମେ ସମସ୍ତେ ଉଠି ସାରିଲୁଣି। ଏବେ ଟାଇମ୍ ହେଉଛି 4:30। ଦେଖ, ଝୁନା ଏତେ ଯାଏ କୁମ୍ଭକର୍ଣ୍ଣ ଶୋଇଛି। ଆକ୍ଚୁଆଲି ତାକୁ ଆଜି ବଢ଼ିଆ ଗୋଟେ ମଜା ଚଖେଇମି। ଆକ୍ଚୁଆଲି ପାଣି ଢାଳିଦେବି ଯାଉଛି ତା ଦେହରେ। ମାନେ ବିଲିଭ୍ କରି ଏତେ କୁଡ଼ିଆ ଆମ ଝୁନ, ମୁଁ ଟିକେ କାମ କରିବନି, ତାକୁ କାମ କରିବା କଥା କହିଲେ ଖାଲି ଖାଇବ ଆଉ ସିଏ ଶୋଇବ।
ଖାଇଦେଇ ବାସନ ପକେଇଛି, ମୁଁ ଯାଇ ଧୋଇଦେବି।
ସେ ବୋଉଙ୍କୁ ଏଇ କଥା କହିଲା, ବୋଉ ଦେଇକି ବେଲାଟା ଧୋଇକି ଆସି ସାରିଲେଣି। ଝୁନା ଉଠ ଉଠ, ଚାଲ।
ଢାଳୁତା ମୁଁ ଡ୍ରେସ୍ ଧୋଇମି ପାଇଛୁ।
ହଉ ଠିକ ଅଛି, ଡ୍ରେସ୍ ଧୋଇବୁ, ଡ୍ରେସ୍ ଧୋଇବୁ, ଡ୍ରେସ୍ ଧୋଇବୁ।
ହଁ ଦେଖ। ମା ସତ ଗୋଟା ବୁଦା।
ମୁଁ କଥା ଡ୍ରେସ୍ ଆସିଦିଏ, ନହେଲେ ମୁଁ ବିଛଣା ଧୋଇବ। ହଉ ହଉ, ଡ୍ରେସ୍ ଧୋଇବୁ ତ? ହଉ ଠିକ ଅଛି।
ଢାଳ ସୁଦ୍ଧା ଦିଅ। ହଁ, ଢାଳ ତ।
ତୁ ଗାଧେଇବୁ ଏଇନା, ଡ୍ରେସ୍ ଚେଞ୍ଜ ହବ।
ତୁ ଆସି ଲାଗୁଛୁ କାଠି। ଆକ୍ଚୁଆଲି ଦୌଡ଼ିକି ଆସିଲା ମାରତେ ଆମକୁ। ଆଉ ନା।
ମତେ ଦୌଡ଼ିକି ଅଛି, ଗୁଡେଇକି ଅଛି ମାରିଗଲି। ଏଇଟା କାଲି ବଡ କିଛି କାନ୍ଦିବନି।
ସେଇଥିପାଇଁ କିଛି କହୁନାହିଁ, ନହେଲେ 2-3 ଦିନ ରହିଥିଲେ ସେ କେତେ କଥା କହିଥାନ୍ତା।
ଝୁନା 2-3 ଦିନ
ହେଇଯିବ ତା ବୋଉ କାନ୍ଦୁ ନାହିଁ, ଝୁନା କାନ୍ଦୁ।
ତମେ ପଳାଅ, ତମକୁ କିଛି କୁହାହବନି।
କି ମା କି ଦେ।
ଛି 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 ଛି, ତମକୁ ଏଇଭଳିଆ ବେଇଜ୍ଜତି କଲା। ଦେଇଲ ତୁ ଟୋଟାଲି ଯାନା ଆଉ।
ଏଇ କାଲି କାନ୍ଦିଲା।
ଏଇ କାନ୍ଦିଲା
ହେଇଲୋ, ଝୁନା କାନ୍ଦିଲା, ଝୁନା କାନ୍ଦିଲା, ଝୁନା
ଏଇ ଝୁନା କାନ୍ଦିଲାନି।
ଝୁନା।
କାନ୍ଦିଲା।
କାଇଁ ହয়তো କଣ କରୁଛନ୍ତି କୁହନି, ଶାଶୁରୁ ଝିଅଟା ଟିକେ ନିଅ ତାକୁ।
ଏଇ ବର୍ଷା କାନ୍ଦିବୁ ନା?
ତା ଶାଶୁଘର ଝିଅ କାନ୍ଦିଲାଣି।
ଝୁନା ଶାଶୁ ନ ଝିଅ
ହଉ,
ବର୍ଷା ବର୍ଷା କାଇଁ କରୁଛୁ?
ଜନମ ପର ଘରକୁ।
ପର ଘର କୋଲ।
ଝୁନା ତ ବାହାଘର ଝୁନା ଏମିତି କାନ୍ଦେ, ଝୁନା ସତରେ କାନ୍ଦିଲାଣି।
ଝୁନା କାନ୍ଦିଲା, ସତରେ କାନ୍ଦିଲା। ହେଇଲୋ, ଝୁନା ସତରେ କାନ୍ଦି ପକେଇଲା। କାନ୍ଦୁଛୁ କଣ ପାଇଁ ସବୁବେଳେ?
ଚାଲ ପଳେଇ ଚାଲ ମୋ କାଲି।
ହଁ।
ନା କଣ କାନ୍ଦୁ, ପଳେଇ ଚାଲ, ମାସ ରହିକି ଆସିବୁ।
ଇସ୍, ଗୋଟା ଓଦା ଆଖି ଫାଖି। ମୁଟି କାନ୍ଦିଲା ବେଳେ ଜଣା ପଡୁନି କାନ୍ଦୁଛି କି ନାହିଁ।
ମଜା ତ ଏଇଭଳିଆ ମୁଟି କହୁଛନ୍ତି ଲୋ।
ଏ ଦେଖିବା ତ, ଦେଖିବା, ମୁତି ପକେଇ ଦେଖା ଖାଲି ଦେଖ ଦେଖ।
ଝୁନା ତ ଏମିତି ମୁତି କରୁଛୁ ନା ଏଠି ଛିଟିକି ହେଇକି। ହେ ସିଏ ଏବେଠୁ ମୁଁ କାନ୍ଦି, ମୁଁ ମୋ ଶାଶୁର ଝିଅ କାନ୍ଦି, ସିଏ କାନ୍ଦିଲାଣି।
ସେ ମୁତି ପକେଇ ଯାଇଥିବେ, ସେ ଭାବିକି କାନ୍ଦି ପକେଇଲାଣି।
ବୋଉ ତୁ କାନ୍ଦୁନୁ, ମୁଁ ପଳେଇବି।
ମୁଁ ଦଉଛି, ରହିଥା।
ବୋଉ ତୁ କାନ୍ଦୁନୁ।
ଠିକ ଜାଗା ଦେଖ।
ମୋ ବୋଉ ଲୁଚି ଲୁଚି କାନ୍ଦିବ ଛାତ ଉପରେ।
ଆଜୁନା ରେ ଭଜି ଦଉଛି।
ମାରିବି ରହ।
ହଁ।
ହଁ, ଦାସି ଦାସି ଦାସି।
ମାରିବି ଧରିକି ଧୁନା।
ଚଉଦା ଘରେ ମୋ ଜାମା ନାହିଁ।
ଧର ଝୁନା ଜାମା ନାହିଁ, ଝୁନା ଡ୍ରେସ୍ ନାହିଁ, ଉଦା ଅଛି।
ମୁଁ
ଅଛି ଟିକେ ଉଲା।
ଲଜ୍ଜା ଲାଗୁଥିଲା ନା?
ର ର ଘରେ ଥାଇ ଶୀତ, ଶୀତ ଲାଗିବ ନା। ତୋତେ ଉଦା କରୁଛି, ଗେଟ୍ ଉଦା କରୁଛି, ମୁଚି ପକେଇକି ଅଛି, ଉଦା କରୁଛି, ମୁଚି ହେଲା।
ଝୁନା ମୁହଁ ବୁଲ।
ପ୍ୟାଣ୍ଟ ଉଦା ହେଇଛି।
ହେଇ, ତମ ପ୍ୟାଣ୍ଟ ଉଦା ହେଇଛି।
ମୋ ଉଦା ହେଇନି, ପ୍ୟାଣ୍ଟ ଉଦା ହେଇଛି, ମୁତି ଦେଇଛି।
ମୋ ପ୍ୟାଣ୍ଟ କାଇଁ ଉଦା ହେଇଛି? କାଇଁ?
ହେଲା ଜୁନା, ସତରେ ମୁତି ଦେଲେ ଦି ପଟରେ ଶୋଇତେ ମୁତି ଦଉଛି।
ଝୁନା ସ୍ୱପ୍ନ ଦେଖିଛି ମୁଁ ଯାତ୍ରା ଦେବି।
ମୋ ମୁହଁ ଧୋଇନି, ତମେ ଚାହିଁଛ ତମ ମୁହଁ ଭଲ ହବନି।
ତ ଗାଇସ୍, ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଉଛି ମାନେ ଗାଁ କେମିତିକାର ଏଠିକାର। ଆକ୍ଚୁଆଲି ଆମର ତ ଘର ଦେଖିଥିବ, ଗୋଟେ ଗୋଟିଆ ଘର। ତ ଏଠି ତ ବହୁତ ସାରା ଘର। ତ ଆପଣଙ୍କୁ ଚାଲନ୍ତୁ ପୁରା ଭଲସେ ଦେଖାଉଛି। ଛାତ ଉପରକୁ ଏବେ ଯିବୁ, ତ ଆପଣଙ୍କୁ ମୁଁ ଦେଖିବୁ ଲକ୍ଷ୍ମୀଙ୍କ ଗାଁ କେମିତିକା। ଆସ ଯିବା, ଆ ବର୍ଷା।
ତମେ ଗାଁର ଛାତରୁ କାହିଁକି ଆମ ଗାଁକୁ ଚାଲୁନ ଦେଖିବ।
ନା ନା, ଗାଁକୁ ଯିମିନି।
ରୁହ, ମୋବାଇଲ ନେଇଯାଅ ନା ତମେ।
ହଁ, ଝୁଣା ଗଲା।
ଝୁନା ଶୁଣନି।
ହ୍ୟାଲୋ। ଆକ୍ଚୁଆଲି ତାଙ୍କ ଗାଁ ଭିତରକୁ ଗଲେ ମୋ କଭର ମଙ୍କେଇ ଯିବ, ସେଥିପାଇଁ ମୁଁ ଯାଏନି ଗାଁ ଭିତରକୁ। ମାନେ ସମସ୍ତେ ରିଲେଟିଭ୍ ତ ଆଙ୍କର, ତ ସେଥିପାଇଁ ମୁଁ ଗାଁ ଭିତରକୁ ଯାଏନି।
ଆମର 40।
ମାନେ ଆଙ୍କର ଆଉ ଗୋଟେ କଥା କହୁଛି, ଯୋଉ ଆଙ୍କର ଗୋଟେ ପଡ଼ା ହେଉଛି ମାନେ 40ଟା ଘର ନା କେତେଟା? 40ଟା, 40ଟା ପରେ ଘର।
40 ପରେ ହବ।
ମାନେ
ଭାବନି ବ୍ୟାକ୍ କ୍ୟାମେରା ଗୋଟେ ଦେଖ, ସେ ପାଗଳ ହେଇଯିବ।
ମୁଁ ଆପଣଙ୍କୁ ଭଲସେ ଦେଖୁଛି, 40ଟା ଘର ଯଦି ସିଧା ଆମେ ଗାଁ ଭିତରେ ଯିବା, ସିଏ ମୁଁ ତ ନହି ନହିକି 40ଟା ଘରକୁ ମୋ କଭର ଭାଙ୍ଗି ଯାଇଥିବ। ସେଥିପାଇଁ ଯିବିନି। ଛାତ ଉପରେ ଆପଣଙ୍କୁ ଦେଖାଉଛି। ମାନେ ସେଇ ଯେଉଁ ଘର, ଯେଉଁ ସେଇ ଗୋଟେ ପ୍ରଥମ ଯେଉଁ ସେଇ କଳା ଘରଟା ଦେଖାଯାଉଛି, ତ ସେଇ ଘର କତୁରୁ ଷ୍ଟାର୍ଟ କରିକି ପୁରା ସିଧା ଦେଖ, ଛାତରୁ ଛାତ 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 ସବୁ ଲାଗିଛି।
କ୍ଲିୟର ଦେଖାଯାଉନି।
ସବୁ ଛାତ ଡେଇଁ ଡେଇଁ
ସବୁ ଆକ୍ଚୁଆଲି ସବୁ ଗୋଟେ ରିଲେଟିଭ୍। ତ ଯେତେ ଯାଇ ସବୁ ଦେଖ, ସବୁ ଗୋଟେ ତାଙ୍କ ରିଲେଟିଭ୍।
ଏଇଠିକି ଆସୁନା ଦେଖିବ, ଏଇଠିକି ଆସ।
ଏପଟ ଦେଖ ସବୁ ଅଛି, ସେପଟ ଗଲା, କିନ୍ତୁ ଏଇ ଘରଟା ପୁରା ଏକଟ ସେକଟ ଦି ସାଇଡ଼୍। ତ ଏଇଟା ତ ହେଉଛି ଛାତ। ଦେଖ, ସବୁ ଗାଁ ରାସ୍ତା ସବୁ ବଇଥିବେ ଲୋକ।
ହଁ, ସବୁ ପିଣ୍ଡାରେ ବସିଥିବେ।
ଦେଖ, ଏ ସବୁ ପିଣ୍ଡା ସବୁ ବଇଛନ୍ତି, ଦେଖ, ସବୁ ପିଣ୍ଡାରେ ବଇଛନ୍ତି। ତ ଏମିତି କିଛି ହଉଛି ଆଙ୍କ ଗାଁ।
ଆଉ ତୁମେ ମତେ କଳା ବିଲେଇ କୁହ।
ଏଇଠି ଦେଖ,
ମନେ ଅଛି।
ଏଇ ଏତିକି ଗ୍ୟାପ୍।
ଆମର ଏଠି ଅଧିକା ଗ୍ୟାପ୍ ଅଛି, ଆଉ ସବୁଠି ଏତିକି ଏତିକି ଅଛି।
ସବୁ ଡେଇଁଯିବୁ, ଡେଇଁଯିବୁ ଆର କଡ଼।
ଆର ପଟେ ଦେଖିଲଣି ନା?
ହଁ, ଆର କଡ଼ ସେନ ଚୁଡ଼ା।
ଆର ଗୋଟେ ଏଇଟା ଚାରିଟା, ତିନିଟା, ଏଇଟା ତିନିଟା, ଏଇଟା ହବ।
ମୁଁ ଯଦି ପଡ଼ିବନି,
ପଢିବନି।
ମୁଁ ଡେଇଁକି ପଳଉଛି।
ଡର ଲାଗୁଛି ରେ।
ଯାଅନି।
ରଟା ଧରି ଗଲନି। ହେଇ ନା।
ହେ, ରଡ ନ ଧରିକି।
ଆକ୍ଚୁଆଲି ଏଇଟା ସାନ ବାପା ଘର, ମାନେ ଆମ ବର୍ଷାଙ୍କ ଘର, ମାନେ ଜାଣିପାରୁଛ,
କାଳି ବିଲେଇ ଘର।
ଏଇ ବନ୍ଦ।
କାଳି ଘର।
ଆର ପଟେ ଦେଖିଲେ ତ ତମେ ଦେଖିନେ ଯେ ଆର ପଟେ କିଛି ନାହିଁ, ସେ ବାଟ ନାହିଁ, ପୁରା ଛାତ ଏକା।
ତ ଆମର ବର୍ଷା ପ୍ରାକ୍ଟିସ୍ କରିବ, କାହିଁକି ନା ଆଜି ତାର ପରଫର୍ମାନ୍ସ ଅଛି, ଷ୍ଟେଜ୍ ପରଫର୍ମାନ୍ସ। ତ ସେଇଠି ଦୁଇ ତିନି ଥର କଲା ପରେ ରାତି ବେଳକୁ ଯାଇକି ନାଚିବ। ଆଉ ଆକ୍ଚୁଆଲି ପୁରା ଶିଖିଗଲାଣି ବର୍ଷା, ତ ଭଲସେ ପୁରା କରିଦେବ ସେ। ଏବେ ଦେଖେଇବିନି ଆପଣଙ୍କୁ, ଏକାଥରେ ଷ୍ଟେଜ୍ ଉପରେ ଦେଖେଇବି।
ତୁ ଚଲଉନୁ ଗାଡି। ତମ ତା ଗାଡି ଚକା ଉଲ୍ଟି ପଡିବ।
ତା ଟ୍ରକ୍ ଆସିଲା, ତା ଟ୍ରକ୍ ଦେଇଛ ନା ମାଟି ମୁଁ
ତମେ ବସୁନ।
ହଁ, ତ ଟ୍ରକ୍ କରୁଛୁ, ଟାଣିବୁ କିସ ଅଛି? ଟାଣ ଟାଣ କାଇଁ ଟାଣ।
ଭାଇ ବସିନାହାନ୍ତି।
ତୁ ଟାଣୁନୁ।
ଭାଇ ମୋ ଗାଣ୍ଡି ଅଟକେଇ ଦଉଛି।
ମା ସେ ଅନଉଛି କଣ ହଉଛି ଏଠି।
ତା ଟ୍ରକ୍ ସେ କିଣିଛି, ମୁଁ ଯିବି ନା ବସିକି? ମା
ଆଉ ଟ୍ରକରେ
ନିଶ୍ୱାସ ଦଉନି।
ରାଗି ପଳେଇଲା,
ଗାଡ଼ିଟା ନେଇ ଆସ, ଗାଡି ନେଇ ପଳା, ଆମ ଗାଡି ନେଇ ଆସ, ଆମେ ପଳେଇବା କାଲି।
ବସ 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 ବସ।
କାନ୍ଦିଦେଲା।
ମାଲୋ, ଗାଡି ଭାଙ୍ଗିଯିବ ଲୋ, ଭାଙ୍ଗି।
ଝୁଲା ତ ବସିଲି ଟିକେ ଟିକେ ବସ।
ଝୁନା ବସିବ, ଝୁନା ବସିବ ଗାଡି ପୁରା ଢ।
ଝୁନା, ତୁ ମୁଁ ଟାଣୁଛି, ତୁ ଝୁନା ସମ୍ଭାଳ, ମତେ ସମ୍ଭାଳ, ଝୁନା ସମ୍ଭାଳ।
ଆମ ବର୍ଷା ବସିବ ଟାଣ।
ମତେ ହାଣିଆ ସହିତ ଆସିଛି ନା। ଝୁନା, ତୁ ଟିକେ ବସିଲୁ, ବସ ଟିକେ ବସ।
ମା ତୋର ଧନ ଆବେ।
ନା ନା, ତୋ ଟ୍ରକ୍ ନା, ତୋ ଟ୍ରକ୍ ନା, ନା ନା, ତୋ ଟ୍ରକ୍ ନେ।
ରୁହ ନା, କଣ
ତଳେ ଗାଡ଼ି ତଳେ କୋଉଠି ଯିବା?
ଆଖିରେ ତ ଲୁହ ନାହିଁ। ଧନ ଉଲ୍ଟେ ଆଗରୁ।
ଧର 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 ଧର, ଗାଡ଼ି ଧର, ଗାଡ଼ି ଧର, ଗାଡ଼ି ଧର, ଗାଡ଼ି ଧର, ଗାଡ଼ି ଧର।
ସେ ପଳେଇ ଦୌଡ଼ିକି ଚେଷ୍ଟା କରୁଥା ତୋ ଟ୍ରକ୍ ଦେଖିଆ।
ବସ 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 ବସ।
କାନ୍ଦୁଛୁ କାହିଁକି?
ତା ଟ୍ରକରେ ତା ଭାଇ ବସି ଯାଉଛି, ସେ କାନ୍ଦୁଛି।
କାନ୍ଦୁଛୁ କାହିଁକି? ଭାଙ୍ଗିଗଲେ ଗୋଟେ ଭାଙ୍ଗିଦବ ଭାଇ, ଦିଟା ଦେବେ।
ତା ମୁଣ୍ଡରେ ବୁଦ୍ଧି ଅଛି ନା ସେତିକି ମୁଣ୍ଡରେ?
ସତରେ କାନ୍ଦିଲାଣି ନା, ଯାହା କର ମୋ ଗାଡ଼ିରେ ବସ।
ତମ ଷ୍ଟାଣ୍ଡ ଭାଙ୍ଗିଗଲା।
ଅନର, ମୋ ଷ୍ଟାଣ୍ଡ ଭାଙ୍ଗିବ ତତେ କୁଟି ଷ୍ଟାଣ୍ଡ ଭାଙ୍ଗିବ।
ନା, ଉଠିକି ପଡିବି।
ତୁ ଯାର ହାତୀ ହେଇଛି, ସେ ଗାଡି ସମ୍ଭାଳି ହଉନି।
ଓହୋ,
ମୋ ଘୋଡାକୁ ତୁ ହାତୀ ଭାବରେ ଟିକେ
ହେ ଝୁନା, ମେନ୍ ଷ୍ଟାଣ୍ଡ ମରା ହେଇନି କହୁଛି ଦେଖ, ଏଇଟା ମେନ୍ ଷ୍ଟାଣ୍ଡ ମରା ହେଇଛି ନା?
ହଉଛି ପରା ଦେଖ ମୁଁ କିଛି।
ମୁଁ ପଡିଯିବି। ତମେ ଛାଡୁନ।
ଏ ଝୁନା ପଚାରୁନି
ଆଁ
ଶାଢୀ, ତା ପଚାରୁନି କୋଉଟା କଣ ଗାଡିର।
ହଁ, ଏଇଟା କିସ ଗିଅର?
କୁହନ୍ତି ଏଇଟା ଗିଅର।
ଝୁନା ନୂଆ ଡ୍ରାଇଭର, ଏଇଟା କଣ କୁହନ୍ତି?
ଏଇଟା କିସ କହନ୍ତି କହିଲ?
ଏଇଟା କି ଜାଣି, ଏଇଟା ତ ବ୍ରେକ୍।
ଏଇଟା କିସ କହନ୍ତି?
ଏଇଟା।
ଏଇଟା କିସ କହନ୍ତି କହିଲ?
ଏଇଟା ମୁଁ ଜାଣିନି।
ଜାଣିନୁ? ଏଟା ଗୋଟେ ଗିଅର ହେଇଥିବ।
ଏଇଟା ବି ବ୍ରେକ୍ ହେଇଥିବ, ଏଇଟା ବ୍ରେକ୍।
ସାନ, ଏଇଟା ହଉଛି ଗିଅର।
ଏଇଟା ହେଲା ଗିଅର ଏଇଟା।
ହଁ, ଏଇଟା ଗିଅର।
ଏଇଟା ନା, ଏଇଟା ପା ଏଇଟା।
ଏଇଟା ହଉ
ହଁ, ଏଇଟା ଗିଅର।
ଏଇଟା ଗିଅର।
ହଉ, ଏଇଟା କିସ କହନ୍ତି ଝୁନା? ଏଇଟା କିସ କହନ୍ତି? ଏଇଟା କିସ କହନ୍ତି ଝୁନା?
କୋଉଟା?
ଏଇଟା କଣ?
ଏଇଟା। ଏଇଟା କି ଜାଣି କଣ, ଏଇଟାକୁ ଏମିତି ଏମିତି ଟିକେ
ଏଇଟା ଷ୍ଟାର୍ଟ କରିବା ପାଇଁ ଖଟ ଖଟ କର।
ଏମିତି ଏମିତି ହଲାନ୍ତି, ଏଇଟା କଣ ସେ ଯୋଉ
ଚଲେଇବା ପୂର୍ବରୁ ଏମିତି ଏମିତି ଟିକେ କରିଦିଅନ୍ତି ଆଉ।
କି କେରେ କରିଦିଅନ୍ତି ଏମିତି ଏମିତି।
ହଁ, କନେ ଟିକେ ତେଲଟା ଉପରକୁ ଉଠିବ।
ଝୁନା ଗାଡି ଶିଖେ ସାନ, ଯା ତତେ କାଳୀ ପୂଜା ବୁଲେଇକି ଆଣିବ ଯା।
ଝୁନା ଗାଡି ଶିଖୁଛି ପରା, କହୁଛି ଏଇଟା କଲେ ତେଲ ଟିକେ ଟିକେ ଉପରୁ ଉଠିବ।
କୋଉଟା ତେଲ ଉପରକୁ ଉଠିବ।
ତେଲ ଏଇଟା କଲେ ତେଲ ଉପରୁ ଉଠିବ।
କହୁଛି ସେଇଟାକୁ ଟିକେ ଏମିତି ଏମିତି ମାରିଦେନି, ତେଲଟା ଉପରକୁ ଉଠିବ, ପୁଣି ଗାଡି ଚାଲିବ, ତେଲ ଉପରକୁ ଉଠିବ।
ହଁ, ଚଲା ଗାଡି ଚଲା।
କିଛି ଦବୁନି, ଗାଡି ଖଣ୍ଡେ ଦେଇଦେବୁ।
ଚାବି ନାହିଁ ତ ଗାଡିରେ।
ଆଲେ ତୁ ଫାଷ୍ଟ ଗଡା ଶିଖ, ଚଲା ଶିଖ, ପରେ ଶିଖିବୁ।
ନା, ମୁଁ ବସି ସାରିଲାଣି, ଆଉ ଚଲେଇବା ଶିଖିବି ନା।
ହଉ ଦେ ତୁ
ପଛରେ ବସୁନ ତ।
ଗୁଡ ଭାଇ ନା ତା ବାହାଘର।
ନେଇ ଡ୍ରେସଟା ଖୋଲିଲା, ଏଇ ପ୍ୟାଣ୍ଟଟା ନେଇଯା।
ତତେ ମାରିବ ସିଏ।
ଦିଦି ବା।
ହଁ, ତା ମାମା ଦେଲେ ଯା।
ଓ ମାମା ହାତିଗଲା ଏଥର।
ମତେ ମାରିବ ତମେ।
ମାରିବ ସେ ତତେ ପୁଣି।
ଦେଇବା ଦେଇବା ଦେଇବା।
ଏଇଟା ଏଇ ଡ୍ରେସଟା ନେଇଯାଉଛି ମୁଁ।
କାମୁଡି ପକେଇବ ତତେ ଲାଷ୍ଟ।
କାମୁଡ଼ି ଦବ।
ପାରିବନି, କାମୁଡି ପକେଇବ।
ଏ କଣ ଲୋ ମା? ଝୁନା ଦେଖ, ଝୁନା, ଝୁନାକୁ ଝୁନା ଦେଖିଆ, ମୋ ଦେଖିଆ ରହ, ଝୁନା ଦେଖିଆ ମା, ରହ ରହ। ନା ନା, ମୋ ଡ୍ରେସ୍ ନାହିଁ, ତୁ ଯାହା କର। ଏ ହେ,
କେତେ ମନ କରି ଗଲା, କହିଲା ମୁଁ ଠାକୁର ପାଖରୁ ଆସେ,
କିସ ହେଲା?
କହିଲା ମୁଁ ଠାକୁର ଦେଖିନି ଆସେ, ତାକୁ ଠାକୁର କରିଦେଇଛ।
ଏ ହେ, ତୁ ଏଇ ରକମ ଛାଡ଼ିଛ ନା ଛି।
ଦେଖାଲା।
ଏ ଆଇଲା ନଗେଇ
ହଁ, ତୋର କୋଉଠି ଜାଗା ନାହିଁ,
ଖଇଦେ ଟିକେ, ଖଇଦେ ଟିକେ।
ଧର୍ମ ମାନେ ସଜ କରିଦେବିନି, ଲଗେଇବନି
ଏ ହେ, କି ଦେଖା ହଉଛି। ଓହୋ, ଆଖିରେ ପଡୁନାହିଁ ସୁଧୁ ମିଛ।
ନା ନା, ଆଖିରେ ପଡୁନାହିଁ।
ହେ ଝୁନା, କି ଅବସ୍ଥା ତ ଏଇରା ତୋତେ ବେଜିତ କରୁଛ ସମସ୍ତେ। ତୋର ଗୋଟେ ଭାଉ ବୋଲି ଗୋଟେ କିଛି ନାହିଁ ଗାଁରେ, ଜାଣିଲୁ ନା? ତୋତେ କି ଓ ମାରି ହେଇଗଲା। ତୁ ମୋ ସାଙ୍ଗେ ଆଉଛୁ ଗା, ମାରିବି ଧରିକି।
ଇଏ ତା ଦୁନିଆ।
ଝୁନା, ତୁ ଯାଉନୁ, ତୋର ଧରି ଯାଉନୁ, ତୁ ଯାଉନୁ।
ଝୁନା।
ହଁ, ସରେ ସରେ, ଏ ଗଲା ଗଲା ଗଲା।
ଦ ଦ ଦ।
ଆକେ ଆକେ ଝୁନାକୁ ଝୁନା ପକା।
ପକେଇବୁନି, ପକେଇବୁନି।
ହଁ, ଝୁନା
ନା, ଏ ଯିବୁ।
ପକଉଛି।
ତା ମେସିନ୍ ବନ୍ଦ ହଉନି
ତା ଉଠ କଣ ଏଇଟା?
ବନ୍ଦ ହଉନି, ବାହାରୁଛି।
ନା,
ଚାଟି ଦଉଛି।
ତା ମେସିନ୍ ବନ୍ଦ, ଝୁନା ଉପରେ ପଡୁଛି, ସ୍ପ୍ରେଟା ହଉଛି।
ପକେଇଦେଲା।
ଦେଖ ନା, ତାକୁ କାନ୍ଦିବ, ସେ କହିବ ଖାଇବି।
ଏ ହେ, ଏ ଝୁନା, ଝୁନା ମାର, ଝୁନା ତାକୁ ନେ ଟିକେ।
ଆଣିକି ଯା, ଜଲଜିରା ଲଗେଇଥିଲୁ ନା ଜଲଜିରା?
ହଁ, ସେ ଜଜିଆଟା ଲଗେଇ ଦେଇଛି, ସେଇଟା ନେଇଚାଲ।
ଯା ଝୁନା ଯା, ମାରିବୁ। ଝୁନା ମାର, ଝୁନା ମାର।
ନି, ଯିବା, ଠାକୁର କତିକି ଯିବା।
ହଁ, ମାର ଝୁନା, ମାର ମାର ଝୁନା, ମାର ମାର ଝୁନାକୁ, ମାର ଧରିକି ଝୁନା, ମାର ମାର।
ଝୁନା ମାରେ ତା ଝୁନା ମାରେ। ହେଇ ତ ମାଇ ଦେଖିଲା ବାପୁନୁ, ତମ ମାଇଲା ଦେଖିଲ ନା?
ଛିଡ଼ା ଛିଡ଼ା।
ତୁ ଝୁନା।
ହଁ, ଛିଡ଼ା।
ବୁଲି କିଛି।
ଝୁନା ଯା ଝୁନା।
ସିଏ ଆଗେ ବୁଲି ଦେଖିଲେ କିଏ ଧରୁଛି ମତେ।
ନା ନା, ତୁ ଝୁନା ଦାଣ୍ଡକୁ ଯା ନା, ରାତି ହେଲା ଜଣା ପଡୁନି ତୁ ଝୁନା ବୋଲିକି, ପୁରା ଭୂତୁଣୀ ସତର। ଆକ୍ଚୁଆଲି ସନ୍ଧ୍ୟାବେଳେ ଝୁନା ସନ୍ଧ୍ୟା ଦଉଛନ୍ତି। ଭାରି ଗଲା, ମୁଁ ଜାଣିପାରିବିନି ଝୁନା ନା କିଏ। ମୁହଁଟା ଧୋଇଲୁ ନା, ଏତେ କୁଡ଼ିଆ ନା ତୁ?
ବହୁତ ବାଧିଲା।
ବାଧିଲା।